କଳିଙ୍ଗ ସମାଚାର।
28 ତାରିଖ ଦିନ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରାଚୁଆ ଓ ପଣ୍ଡରୀକଟା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ କୋଭିଡ-19 ନିୟମ ପାଳନ କରି ଆଶା କର୍ମୀମାନଙ୍କର ଚାଇଲ୍ଡଲାଇନ୍ ତରଫରୁ ଶୀତ ଋତୁରେ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ଓ କରୋନାରୁ ରକ୍ଷା ପାଇଁ ସଚେତନ ରହିବାକୁ ପ୍ରତ୍ୟେକ ପିତାମାତାଙ୍କୁ ସଚେତନ ପାଇଁ ସଚେତନତା ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଅବସରରେ ସଭାରେ ମୁଖ୍ୟ ଅତିଥି ହେଲ୍ଥ ସୁପରଭାଇଜର ଆସିଆନ ଲୁଗୁନ ଓ ବିଜୟ କୁମାର ଜେନା ଉପସ୍ଥିତ ରହି ସାମାଜିକ ଦୂରତା, ମାସ୍କ ବ୍ୟବହାର, ନିରନ୍ତର ହାତ ଧୋଇବା ଦ୍ୱାରା କରୋନା ରୋଗରୁ ଶିଶୁଙ୍କୁ ମହାମାରୀରୁ ରକ୍ଷା କରାଯାଇପାରିବ ବୋଲି ତାଲିମ ଦେଇଥିଲେ। ଏହି ଅବସରରେ ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ଶ୍ୱେତାଙ୍ଗିନୀ ବାରିକ ଅସହାୟ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ, ଅନାଥ ଶିଶୁଙ୍କୁ କରାଯାଉଥିବା ସୁବିଧା ସୁଯୋଗ ବିଷୟରେ, ବାଲ୍ୟ ବିବାହ ନିରୋଧ ବିଷୟରେ ସମସ୍ତ ଆଶାକର୍ମୀଙ୍କୁ ଅବଗତ କରାଇଥିଲେ। ଏଥିରେ ଟିମ୍ ମେମ୍ବର ଭୂମି ସେତା ଧୁରୁଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।